ସମେତ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକରେ ପଡ଼ିଛି ଭାରତ ବନ୍ଦର ପ୍ରଭାବ। ସମଗ୍ର ଦେଶରେ ଆଜି ଭାରତ ମୁକ୍ତି ମୋର୍ଚ୍ଚା ଓ ବହୁ ଜନକ୍ରାନ୍ତି ମୋର୍ଚ୍ଚାର ପୂର୍ଣ୍ଣ ସମର୍ଥନ ଓ ସହଯୋଗରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଦିଆଯାଇଥିବା ବନ୍ଦ ଡାକରାରେ ଜି.ଉଦୟଗିରି ସମେତ କନ୍ଧମାଳ ଜିଲ୍ଲାର ଟିକାବାଲି, ଚକାପାଦ, ରାଇକିଆ, ତୁମୁଡ଼ିବନ୍ଧ, ଖଜୁରୀପଡ଼ା, ବାଲିଗୁଡ଼ା, ନୂଆଗାଁ, କୋଟଗଡ଼, ଦାରିଙ୍ଗବାଡ଼ି, ଫିରିଙ୍ଗିଆ ଓ ଫୁଲବାଣୀ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଓ ସେମାନଙ୍କ ବିରୋଧରେ ସଂସଦରେ ପ୍ରଣୟନ କରାଯାଉଥିବା ଆଇନ ପ୍ରତିବାଦରେ ଅଗଷ୍ଟ 7 ତାରିଖକୁ ସମଗ୍ର ରାଜ୍ୟରେ ଭାରତ ବନ୍ଦ ଡାକରା ଦେଇଥିବା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ କନ୍ଧମାଳ ଜିଲ୍ଲାରେ ପଡ଼ିଥିବା ଜଣାପଡ଼ିଛି। ଏହି ବନ୍ଦ ଡାକରାରେ କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକରେ ଥିବା ଦୋକାନ ବଜାର ସହିତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଓ କେତେକ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।